ଭୂତ ହେଇକି କିଏ ବସିଛି? ଦେଖିଆ ଦେଖିଆ ଦେଖିଆ, ଏଟା କିଏ? ଇରେ ଇରେ, ଏଟା ଗାଧୁକ। ଗୁଡୁ ଗଲୁ, ଭାଇର ନେଇ ଆସିବୁ ତାର ପାଉଡର ଆଉ ତାର କଳା ନେଇ ଆସିବୁ, ତାକୁ ଲଗେଇଦବା। ଛାଡ଼ିଦେ ଛାଡ଼ିଦେ, ଥାଉ, ଛାଡ଼ିଦେ। ତୁ ଯା, ଭାଇର ନେଇ ଆସିଲୁ। ଏଇ ନଙ୍ଗୁ, ନଙ୍ଗୁ, ଗାଧେଇକି ଆସିଲ? ଗାଧେଇକି ଆସିଲ? ହୁଁ। ତୁମ ସାର୍ଟ ଯାଅ ନେଇ ଆସ, ତୁମ ଟି ସାର୍ଟ ନେଇ ଆସ, ପିନ୍ଧିବ। ପିନ୍ଧିବ ନା ନାହିଁ? ନା ନଙ୍ଗୁ ହେଇକି ବୁଲିବ? ଯା ନେଇ ଆସ। ଆଉ କଣ ଖାଇବ? କଣ ଖାଇବ? କଣ? ତୋ ଲାଙ୍ଗୁଏଜ ମୁଁ କିଛି ବି ବୁଝିପାରୁନି। କଣ ଖାଇବୁ? କଣ ଖାଇବୁ? କଣଟେ କହିଲୁ? ଆଉ ଥରେ କହିଲୁ, କଣ ଖାଇବୁ? କଣ ଖାଇବୁ? ହଉ ହଉ, ତୁ ଯାହା କହୁଛୁ ତୁ ବୁଝିପାରୁଥିବୁ, ମୁଁ ତ ବୁଝିପାରୁନି ତୋ କଥା କିଛି ବି। ହୁଁ। ଆଉ ଜୟ ଜଗନ୍ନାଥ କରିଦେଲୁ? ଗାଧେଇକି ଆସି ଠାକୁରଙ୍କୁ ନମ କରିଦେଲୁ? ଆଗ ନମ କଲୁ? ନମ କର। ଏଇ ବିବାନ, ନମ କଲୁ? ନମ କରିବନି? ଦିଦି ନମ କଲାଣି, ଦିଦି ନମ କଲାଣି, ତୁମେ ନମ କର। କରିଦିଅ, ନମ କରିଦିଅ। ଇଏ କି ନମ? ହାତ ଟେକି ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଆ, ଜୟ ଜଗନ୍ନାଥ କରିଦବ। ଜୟ ଜଗନ୍ନାଥ। ଦି ହାତ, ଦି ହାତ ଟେକି କର।
ଜୟ ଜଗନ୍ନାଥ।
ଏହି ଲେସି ହେଇଗଲା, ଦେଖିଲୁ? ଏ ଦେଖା।
ଦେଖା ମାମାକୁ।
ମାମାକୁ ଦେଖା। କୁକୁ କିଏ ପିନ୍ଧିବ? ଦେଖିଲୁ ତ ଗୋଡରେ କଣ ଲଗେଇଲା ମାମା? ଏଟା କଣ? ଏଟା କଣ? କଣ କହିଲୁ ଏଟା? କଣଟେ? ଗୁଡୁ, ତୁ ଭାଇର ଲାଙ୍ଗୁଏଜ ଟା ବୁଝିପାରୁଛୁ କଣ କହୁଛି?
ବିଲକୁଲ ନାହିଁ।
ଏ ଅଏ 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 ହଉଛି।
ଏଟା ବୟରା।
ଏଇଟା କାହାର? ଏଇଟା କାହା ଟି ସାର୍ଟ କହିଲୁ ବିବାନ? କଣ?
ମାଇ।
ଏ ନଙ୍ଗୁ ହେଇଛୁ, ଘୋଡେଇ ହେଇ ବସ।
ମା ତାର ସବୁ।
ଦେଖେଇଲୁ ବାବା, ଦେଖେଇଲୁ? ଚୁଟି ଟେ କୁଣ୍ଡେଇ ଦବା। ଦେଖା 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 ଦେଖା। କଣ କଣ? ଡଗ୍ ଆସିଥିଲା, କେମିତି ବୋବଉଥିଲା? ଆଉ କ୍ୟାଟ୍ କେମିତି ବୋବଉଥିଲା? ଆଉ କାଲି ହେନ୍ କେମିତି ବୋବଉଥିଲା? ଆଉ ଡମିଲା କେମିତି ବୋବଉଛି? ଏମିତି ବୋବଉଛନ୍ତି। ଆଉ ବିବାନ କେମିତି ମାମା ଡାକେ? ଆଉ କେମିତି ପାପା ଡାକେ? ଆଉ ଦିଦିକୁ କଣ ଡାକେ? ଦିଦିକୁ ଦିଦି ଡାକନ୍ତି, ହେତ ନୁହେଁ, ଦିଦି। କାଇଁ ଗାଳି ଦିଦି କାଇଁ ଗାଳି ଦଉଛୁ ତୁ? ତୋ ଉପରେ ମାଡ ହବ। ତୁ କଣ ତୁ କହୁଛୁ ମୁଁ କିଛି ସେଟା କଣ? ଆଉ ତୋ ଟିଥ୍ ଦେଖେଇଲୁ, ଟିଥ୍ କାଇଁ? ଆଉ ଦେଖ, ମାମା ତୋର ହେୟାର କମ କରିଦବ। ତମେ ନାଚିବ ତ ଟେଙ୍ଗେ ଟେଙ୍ଗେ କିଏ ଡ୍ୟାନ୍ସ କରିବ? କେମିତି ଡ୍ୟାନ୍ସ କରିବ?
ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ।
ଠିଆ ହେଲ।
ଛିଡ଼ା ହେଇକି ନାଚ।
ଠିଆ ହେଇ କର।
ମା, ଛିଡ଼ା ହେଇକି ନାଚ। ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ।
Stand up.
Ma'am, stand up, stand up.
ଠିଆ ହେଇକି ଡ୍ୟାନ୍ସ କର, ଠିଆ ହେଇକି ଡ୍ୟାନ୍ସ।
ଟେଙ୍ଗେରେ ଟେଙ୍ଗେ।
ଡ୍ୟାନ୍ସ କରିବୁ ଟେଙ୍ଗେରେ ଟେଙ୍ଗେ କଲୁ।
ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ।
ଆଉ କେମିତି ଶଙ୍ଖ ଫୁଙ୍କୁଛ ତୁମେ?
ତୁ
କରିକି ଫୁଙ୍କୁଛ, ତୁ କରିକି ଫୁଙ୍କୁଛ।
ତୁ
କେମିତି ହାମ କରିବ କେମିତି? ଆଉ ଦିଦି ମାଗିଲ ଚକୋଲେଟ କରିଦିଅ, ଚକୋଲେଟ ଦିଅ ଖାଇବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ welcome କରୁଛି ମୋର ଏ ଭିଡ଼ିଓକୁ। ତ ଦେଖିପାରୁଥିବେ ବିବାନ କେମିତି କଥା କହୁଛି, ଆଉ ତା କଥାକୁ ଆମେ କେହି କିଛି ବୁଝିପାରୁନୁ, ବଟ୍ ସେ କହିବା ପାଇଁ ବହୁତ ଟ୍ରାଏ କରୁଛି। ଗୁଡୁ ବି ଛୋଟବେଳେ ସେମିତି ମାନେ ବହୁତ ଟିକେ ଲେଟ୍ରେ କଥା କହିଥିଲା, ତ ବିବାନ ବି ସେମିତି ମାନେ ଟ୍ରାଏ କରୁଛି କହିବା ପାଇଁ। ଆମେ ତା ସହିତ ସବୁବେଳେ କଥା ହେଉଛୁ, ଯେମିତିକି ସେ କଥା ଠିକ୍ ମାନେ ତା ଏଜ୍ ଅନୁସାରେ ଠିକ୍ ସେ କଥା କହିଦେଉ ଟାଇମ୍ରୁ। ସକାଳର କାମ ସବୁ ସରିଯାଇଛି, ବିବାନକୁ ଗାଧେଇ ଦେଇ ସାରିଲିଣି, ଗୁଡୁ ଗାଧେଇନି ଏପର୍ଯ୍ୟନ୍ତ। ଆଉ ବାହାରେ ଦେଖନ୍ତୁ କେତେ ଜୋର ସେ ଖରା ହେଉଛି, ମାନେ ବାଙ୍ଗଲୋରରେ ଏତେ ଗରମ, ଏତେ ଖରା ହେଉଛି, ମାନେ ବିଶ୍ୱାସ ବି କରିହେଉନି, ମାନେ ଏ ବର୍ଷ ଏମିତି ଖରା ପଡ଼ିଛି। ତାପରେ ମୁଁ ପଳେଇ ଆସିଲି। ବିବାନ ତ ଗାଧେଇକି ଆସିଲାଣି। ସେ ସକାଳୁ ତାର ବ୍ରେକଫାଷ୍ଟ କରିଥିଲା, ସେ ସେରେଲାକ୍ ଖାଏ, ବିସ୍କିଟ୍ ଖାଏ ସକାଳୁ ବ୍ରେକଫାଷ୍ଟରେ। ଆଉ ଏବେ ସେ ଗାଧେଇକି ଆସିଲା, ମୁଁ ତା ପାଇଁ ବନେଇଥିଲି ଖିଚଡ଼ି। ଆମର ଏପର୍ଯ୍ୟନ୍ତ ରୋଷେଇ ହେଇନି, ତ ତା ପାଇଁ ଫାଷ୍ଟ ମୁଁ କରିଦିଏ, କାହିଁକିନା ତାକୁ ଶୋଇ ସାରିଲା ପରେ ମୁଁ ଯାଇକି ମୋର ଲଞ୍ଚ ପ୍ରିପେୟାର କରିବି।
ତ ବିବାନକୁ ଖିଚଡ଼ି ନେଇ ଆସିଲେ, ତାକୁ ଖୋଇଦେବି ଏବେ। ଆଉ ସେ ଫୋନ୍ ଦେଖିବା ହେଉଛି ତାର, ମାନେ ସବୁବେଳେ ସେ ଫୋନ୍ ଦେଖେନି, କିନ୍ତୁ ଖାଇଲା ବେଳେ ମୁଁ ତାକୁ ଟିକେ ଫୋନ୍ଟା ଦିଏ, କାରଣ ଫୋନ୍ ଦେଖିଲେ ହିଁ ତାର ଧ୍ୟାନ କୁଆଡ଼େ ଯାଏନି, ସେ ଆରାମସେ ମାନେ ଖାଇଦିଏ, ହଇରାଣ ଜମା ବି କରେନି। ଆଉ ତ ବିବାନ ଖାଇସାରିଲା ପରେ ଯାଇକି ମୁଁ ଲଞ୍ଚ ବନେଇବି। ଲେଟ୍ ବି ଟିକେ ହେଇଗଲାଣି ଆଜି। ଫାର୍ଷ୍ଟ ତାକୁ ମୁଁ ଯାଉଛି ଶୋଇଦେବି, ତ ସେ ଶୋଇ ସାରିଲା ପରେ ଯାଇକି ମୋର ଲଞ୍ଚ ଆରମ୍ଭ ହେବ, ମାନେ ଲଞ୍ଚ ବନେଇବି। ଆଉ ଏଠି ପଳେଇ ଆସିଲି ମୁଁ କିଚେନ୍କୁ ଏବେ। ବିବାନ ତ ଶୋଇ ସାରିଲାଣି। ଆଉ ଏଠି ଗୁଡୁ ମୋତେ କହିଲା କି ମାମା, ଟିକେ ଭୋକ ହେଉଛି। ମୁଁ କହିଲି କ'ଣ ବିସ୍କିଟ୍ ଖାଇଦେ, ମନା କଲା ବିସ୍କିଟ୍ ଖାଇବନି ବୋଲି। ତ ରୁଟି ଗୋଟେ ଥିଲା, ସକାଳୁ ବ୍ରେକଫାଷ୍ଟରେ ବନେଇଥିଲି। ମୋତେ କହିଲା କି ରୁଟି ଅମୁଲ ଲଗେଇଦିଅ, ମୁଁ ଖାଇବି। ତ ତାକୁ ଟିକେ ରୁଟିରେ ଅମୁଲ ଆଉ ଚିନି ଟିକେ ମିଶେଇକି ଦେଲି, ସେ ତାର ନେଇକି ଖାଉଛି। ମୁଁ ଲାଗିଗଲି କାମରେ, ମାନେ ବନେଇବି ଏବେ ମୁଁ। ଆଜି ମୋର ଲଞ୍ଚରେ ବନିବ ଭେଜ୍ ବିରିୟାନୀ ବନେଇବି। ତ ଭାତ ମୁଁ ଅଲରେଡ଼ି କରିସାରିଥିଲି, ଖାଲି ପରିବା ଗୁଡ଼ା କାଟି ଦେଇଥିଲି, ତ ତାକୁ ଟିକେ ଫ୍ରାଏ କରିନେବି। ଆଉ ସୋୟାବିନ୍କୁ ମୁଁ ଭାଜିକି ରଖିଦେଇଛି, ଆଉ ପିଆଜଟାକୁ ବି ମୁଁ ଫ୍ରାଏ କରିନେଇଛି। ତ ଏଠି ଯେଉଁ ଯେତିକି ପରିବା ଥିଲା ସବୁ କାଟି ଦେଇଥିଲି, ତ ତାକୁ ଟିକେ ଏବେ ଲୁଣ ପକେଇକି ଖାଲି ତେଲରେ ଫ୍ରାଏ କରିଦେବି, ମାନେ 70% ସେ କୁକ୍ ହେଇଗଲା ପରେ ତାପରେ ବାକି କ'ଣ ସବୁ କରିବି। ଏଇଟା ହିଁ ଭାତ ଦେଖନ୍ତୁ ବନେଇକି ରଖିଦେଇଛି। ପରିବା ଗୁଡ଼ା ସବୁ ସିଝିଗଲା, ତାକୁ ବାହାର କରିଦେଲି ଗୋଟେ ଜାଗାକୁ। ସେମ୍ ଜାଗାରେ ମୁଁ ନେଇଗଲି ଟିକେ ତେଲ, ସବୁ ଗୋଟା ମସଲା ପକେଇଦେଲି, ଟିକେ ସାହି ଜିରା ପକେଇନେଲି, ପିଆଜ ଟିକେ ପକେଇନେଲି କାଟିକି, ଅଳ୍ପ ଟିକେ ପିଆଜ ମୁଁ ନେଇଛି। ଆଉ ତା ଦେହରେ ମୁଁ ପକେଇବି ନା ଅଦା ରସୁଣର ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଏମିତି ଟିକେ ପକେଇଦେଲି। ଭେଜ୍ ବିରିୟାନୀ ତ ମୁଁ ଏମିତି ସବୁ ମାନେ ଯେତିକି ବେସିକ୍ ମସଲା ସବୁ ପକେଇଦିଏ। ଟିକେ ପାଣି ପକେଇକି ତାକୁ ଗୋଳେଇଦେବି, କାହିଁକିନା ଟିକେ ତଳ ଗୁଡ଼ା ଟିକେ ଲାଗିଯାଇଛି, କାହିଁକିନା ଯେଉଁ ପରିବା ଭଜା ହେଇଥିଲା, ସୋୟାବିନ୍ ଭଜା ହେଇଥିଲା ନା, ସୋୟାବିନ୍ ଭାଜିଲେ ଯାହାହେଲେ ବି ଟିକେ ଲାଗିଯାଏ। ତ ଏଇଟା ହେଉଛି ଗୋଟେ ଦହି ଆଉ ପୁଦିନା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଟିକେ ମୁଁ ଗ୍ରାଇଣ୍ଡ କରିଦେଇଥିଲି, ତ ସେଟାକୁ ମୁଁ ଏବେ ପକେଇ ନେବି ଆଉ ତାକୁ ଟିକେ କଷି ନେବି ଭଲସେ। କଷାଇଲା ପରେ ଟିକେ ଲୁଣ ପକେଇ ନେଲି। ଆଉ ଏଇଠି ମୁଁ ଏଭରେଷ୍ଟର ସାହି ବିରିୟାନୀ ମସଲାଟା ମୁଁ ନେଇଛି। ଆଉ ମୁଁ ପ୍ରାୟ ହୋମମେଡ଼୍ ବିରିୟାନୀ ମସଲା ମୁଁ ପକାଏ, ତ ସରିଯାଇଥିଲା, ସେଥିପାଇଁ ମୁଁ ଏଇଟା ଯେଉଁ ରେଡ଼ିମେଡ଼୍ଟା ମିଳେ ମାର୍କେଟରୁ ସେଇଟା ପକାଇ ନେଲି। ତ ମସଲା କଷିଗଲା ପରେ ଏବେ ପରିବା ଗୁଡ଼ା ତା ଦେହରେ ପକେଇ ଗୋଳେଇ ନେବି। ପନିରକୁ ମୁଁ ଭାଜିନି ଏଠି, ମୁଁ ସେମିତି ପନିରକୁ କ୍ୟୁବ୍ ସାଇଜ୍ର କାଟିକି ତା ଦେହରେ ପକାଇ ନେଲି। ଏବେ ତାକୁ ଢାଙ୍କିକି ଟିକେ ସମୟ ପାଇଁ ଛାଡ଼ିଦେବି। ତାପରେ ମୋର ସବୁ କୁକ୍ ହେଇଗଲା। ତ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ଏବେ ସବୁ ଭାତକୁ ତା ଉପରେ ପକାଇ ନେବି। ତ ଦମ୍ ଦେବା ଆମେ ଏବେ ବିରିୟାନୀକୁ। ତ ପିଆଜ ଯେଉଁ ଭାଜିକି ରଖିଥିଲି ସେଗୁଡ଼ାକ ତାପରେ ପକାଇଦେଲି, ଆଉ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ତାକୁ କାଟିକି ରଖିଥିଲି, ସେଇଟା ପକାଇଦେଲି। ଏଇଟା ହେଉଛି କେୱଡ଼ା ୱାଟର୍, ତ ଫ୍ଲେଭର୍ ଟିକେ ଭଲ ଆସିବ, ସେଥିପାଇଁ ମୁଁ କେୱଡ଼ା ୱାଟର୍ ଟିକେ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଫୁଡ଼୍ କଲର୍, ବହୁତ କମ୍ ମାନେ ମୁଁ ୟୁଜ୍ କରେ। ଆଉ ଅଳ୍ପ ଟିକେ ଘିଅ ମୁଁ ଏଠି ପକାଇ ଦେଉଛି, କାରଣ ଘିଅ ମୋତେ ବେଶୀ ଭଲ ଲାଗେନି, ତ ଟିକେ ଖାଲି ଫ୍ଲେଭର୍ ପାଇଁ ଅଳ୍ପ ଟିକେ ପକାଇଦେଲି। ଆଉ ଏଇଟା ତାକୁ ଦେଖନ୍ତୁ ଢାଙ୍କିଦେଲି, ଗୋଟେ ଓଜନିଆ ଜିନିଷଟା ଯାହାହେଲେ ଢାଙ୍କିବା କଥା, ତ ଢାଙ୍କି ଦେଇକି ଏବେ ମୁଁ ପଳେଇ ଆସିଲି ବିବାନକୁ ଦେଖିବା ପାଇଁ। ସେ ଶୋଇଥାଉ ଥାଉ ମଝିରେ ମଝିରେ ଉଠେ, ତ ଏଠି ଶୋଇଥିଲା, ଉଠି ନଥିଲା। ତ ଆମେ ଯାଉଛୁ ସେଇ ଟାଇମ୍ ଭିତରେ ଖାଇଦେବୁ, କାରଣ ଭୋକ ବି ଜୋର ହେଲାଣି, ଲେଟ୍ ହେଇଗଲାଣି ନା, ତ ସେଥିପାଇଁ ମୁଁ ଏବେ ବାଢ଼ିଦେବି। ବଢ଼ିଆ ବାସ୍ନା ହେଉଛି ଆଉ ଭଲ ବି ଦେଖାଯାଉଥିଲା। ତ ଗୁଡୁ, ମୁଁ ଆଉ ହଜବେଣ୍ଡ ସବୁ ବସିଗଲୁ ଏବେ ଖାଇବା ପାଇଁ। ଗୁଡୁ ଷ୍ଟାର୍ଟିଂରୁ କହିଦେଇଥିଲା, ମାମା ରାଗ ହେଲେ ମୁଁ ଜମା ବି ଖାଇପାରିବିନି। ଆଉ ସେ ତ କର୍ଡ଼ ଗୋଳେଇକି ଖାଏନି କି ମୁଁ ବି ଖାଏନି କର୍ଡ଼ ଗୋଳେଇକି। ହଜବେଣ୍ଡ ତାଙ୍କର କେବଳ ରାଇତା ତାଙ୍କ ପାଇଁ ବନେଇ ଦେଇଥିଲି, ସେ ଖାଲି ରାଇତା ଖାଇଲେ।
କ'ଣ ଆଉ ଖାଇବ? ହୁଁ, ଖାଇବ ଆଉ?
ଖାଇଦେବା ଟିକେ ଆଉ।
କେତେ ଖାଇଲଣି?
ଦିଥର ଖାଇଲିଣି ଆଉ।
ଭଲ ଲାଗୁଛି ନା ଖାଲିଟାରେ ମାନେ ପେଟ ଭରିବା ପାଇଁ ଖାଉଛ?
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି ନା, ଆଉ ଟିକେ ଦେ।
ଟିକେ ରାଗ ହେଇଯାଇଛି ନା?
ଟିକେ ଟିକେ।
ଟିକେ ରାଗ ହେଇଛି ନା? ରାଗ ହେଇନି ଟିକେ?
ଠିକ ଅଛି, ସେତିକି ଥାଉ, ସେତିକି ଥାଉ।
ହଉ, ମତେ ତ ଭାରି ରାଗ ଲାଗୁଛି, ପ୍ରବଳ ରାଗ ହେଇଛି। ଝିଅ ଖାଇପାରିଲାନି, ପଳେଇଲା ଉଠି, ସେତିକି ରାଗ ହେଇଛି।
ଟାଇମ୍ ଏବେ 4:30 ହେଇଗଲାଣି, ତ ଆମେ ଟିକେ ଖାଇକି ରେଷ୍ଟ କରିନେଇଥିଲୁ। ତାପରେ ଏବେ ଟିକେ ମ୍ୟାଙ୍ଗୋ କାଟିକି ଖାଇନେଲୁ ସମସ୍ତେ। ଆଉ ଗୁଡୁ ବିବାନ ଦୁଇ ଜଣ ଏଠି ଖେଳୁଥିଲେ, ତ ମୁଁ ଟିକେ ମୋର ଛୋଟ ମୋଟ କାମରେ ଲାଗି ପଡ଼ିଲି। ଏଇଠି 2 ଦିନର କପଡ଼ା ପଡ଼ିଥିଲା, ମୁଁ ତାକୁ ଫୋଲ୍ଡ କରିନଥିଲି, ତ ଏକାବେଳକେ ବହୁତ ସାରା କପଡ଼ା ହେଇଯାଇଥିଲା, ତାକୁ ଟିକେ ବସିକି ଫୋଲ୍ଡ କରିଦେଉଛି। ଏମିତି ତ ଛୋଟ ମୋଟ କାମ ମୋର ଚାଲିଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲଙ୍ଗ୍ ଭିଡ଼ିଓ ତ ସବୁବେଳେ କରିବା ପସିବୁଲ୍ ନୁହଁ ମୋ ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।